ଆଜି ସାନ୍ଧ୍ୟ ମହାବିଦ୍ୟାଳୟର ନୂତନ ଗୃହ ପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଜରିଆରେ 3 ଏକର ଜାଗା ଦେଇଛନ୍ତି ଏବଂ 5T ଜରିଆରେ ଟଙ୍କା ସାଙ୍କସନ୍ ଆସିଛି। ଆଜି ଭୂମି ପୂଜନ ହେଲା, ଗୋଟେ ବହୁତ ଭଲ କଥା। ଢେଙ୍କାନାଳ ଜିଲ୍ଲାରେ ଇଭିନିଂ କଲେଜ ଗୋଟେ ବିରାଟ ଆକାରରେ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନକୁ ମାନ୍ୟବର କଲେକ୍ଟର, SP ସବୁ ଉପସ୍ଥିତ ଅଛନ୍ତି, ଧନ୍ୟବାଦ ଦେବି ଯେ ଯାହା କିଛି ଅସୁବିଧା ଥିଲା ତାକୁ ସମାଧାନ କରି ଆଜି ଏଠି ଭୂମି ପୂଜନ ହେଲା। ଏବଂ ଏଥିରେ ବହୁତ ପୁଅ ଝିଅ ଆଡ଼ମିସନ୍ ନେଇପାରିବେ, ମଫସଲ ଏରିଆ ଲୋକ ନେଇପାରିବେ, ସହର ଲୋକ ନେଇପାରିବେ, ଜିଲ୍ଲାର ସମସ୍ତ ବର୍ଗର ପୁଅ ଝିଅ ଏଠି ପାଠ ପଢ଼ିପାରିବେ ଇଭିନିଂ କଲେଜରେ ଏବଂ ବଡ଼ ଆକାରରେ ଏ କଲେଜ ହେବାକୁ ଯାଉଛି, ନୂତନ ରୂପରେଖ ନେବ ଇଭିନିଂ କଲେଜ। ଏଥିପାଇଁ ଆଜି ପ୍ରଭୁ ଗଣେଶ ଚତୁର୍ଥୀଙ୍କ ଦିନରେ ଏ ଶୁଭ ପୂଜନ କରାହେଇଛି। ଏଥିପାଇଁ ପ୍ରଭୁ ଗଣେଶଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଏ କଲେଜ କେମିତି ଆଗକୁ ଆଗକୁ ଉନ୍ନତି କରୁ।
ମୋ ନାଁ ସୂର୍ଯ୍ୟପ୍ରତାପ ରାଉତ, ୱାର୍ଡ଼ ନମ୍ବର 9ର କାଉନସିଲର।
କ'ଣ କହିବେ, କ'ଣ ସମସ୍ୟା ହେଇଛି ଆପଣ ଏପଟେ ଧାରଣାରେ ବସିଛନ୍ତି?
ଆମର ସମସ୍ୟା ହେଇଛି ଏଇଆ ଯେ ଆମର ଏଇଠି ଗୋଟେ 7 ଏକର ଗୋଚର ଜମି ଅଛି, ସେ ଇଭିନିଂ କଲେଜ ଏଠି ଆସିକି ଶୁଭ ଦେଉଛି। ଆମେ କଲେକ୍ଟରଙ୍କୁ ଲିଖିତ ଭାବରେ ଜଣେଇଥିଲୁ, ତହସିଲଦାରଙ୍କୁ ଜଣେଇଥିଲୁ, RDC ବି ଚିଠି କରିଥିଲୁ ଯେ ଏଇ ଜାଗାରେ ଆମର ଗାଁର ଲୋକ ରାଜି ନାହାନ୍ତି, ଗୋଚର ଜମି ଯେହେତୁ ଏଇଟା ଆପଣ କରନ୍ତୁନି, ଆଉ ଗୋଟେ ଦେଖନ୍ତୁ କ'ଣ କରନ୍ତୁ। ସେ କିଛି ତାର ବିଷୟରେ ଶୁଣାଣି ନ କରି, ଜନଶୁଣାଣି ନ କରିକି ସେ ଜବରଦସ୍ତି ଏଠି ଆସି ଶୁଭ ଦେଉଛନ୍ତି। ସେଥିପାଇଁ ଆମ ଗାଁ ଲୋକ ଆସି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେମାନେ ଚାହୁଁଛୁ ଯେ ଆମର ଗୋଚର ଜମି ଗାଈ ଗୋରୁ ଚରିବା ଗୋଟେ ବାଟ କରନ୍ତୁ। ଯଦି ଗୋଚର ଜମିରେ ଆମେ ଗୋଟେ ପୋଖରୀ ଗାଁ ଲୋକଙ୍କ ପାଇଁ, ୱାର୍ଡ଼ ଲୋକଙ୍କ ପାଇଁ ଗୋଟେ ପୋଖରୀ କରିପାରିଲୁନି, ଗୋଟେ ଖେଳ ପଡ଼ିଆ କରିପାରିଲୁନି, ସେମାନେ କେମିତି ଗୋଟେ କଲେଜକୁ ଦେଇଦେବେ, ସେମି ଗଭର୍ଣ୍ଣମେଣ୍ଟ କଲେଜକୁ କେମିତି ଦେଇଦେବେ? ସେଇଥିପାଇଁ ଆମେ ଆଜି ବିରୋଧ କରୁଛୁ।